ଓଏଲ୍ଏକ୍ସରେ ଭଡ଼ା ଘର ଯୋଗାଇ ଦେବେ ବୋଲି କହି ଲୋକଙ୍କୁ ଠକୁଥିଲା ଠକ। ଠକକୁ ଯାଜପୁର ଉଠାଇ ଆଣିଛି ଭୁବନେଶ୍ୱର ସାଇବର ଥାନା ପୋଲିସ। ଯାଜପୁର ଅଞ୍ଚଳର ଧୀରେନ ଜେନା ଏବଂ ତାର ଅନ୍ୟ ଦୁଇ ସହଯୋଗୀ ଓଏଲ୍ଏକ୍ସରେ ମିଛ ଭଡ଼ା ଘରର ବିଜ୍ଞାପନ ଦେଇଥିଲେ ଏବଂ ତଳେ ଯୋଗାଯୋଗ ପାଇଁ ନମ୍ବର ମଧ୍ୟ ଦେଇଥିଲେ। ରାଜଧାନୀରେ ଅନେକ ଭଲ ଭଲ ଘର ଭଡ଼ାରେ ମିଳିପାରିବ ବୋଲି ଏହି ବିଜ୍ଞାପନରେ ଉଲ୍ଲେଖ କରିଥିଲେ। ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ ଏହି ଠକ ଗ୍ୟାଙ୍ଗ ଟାର୍ଗେଟ କରୁଥିଲେ। ଯେଉଁମାନେ ଏହି ବିଜ୍ଞାପନ ଦେଖି ଫୋନ୍ କରୁଥିଲେ, ସେମାନଙ୍କୁ କଥା ମାଧ୍ୟମରେ ପ୍ରଲୋଭିତ କରି ତାଙ୍କଠାରୁ ଘର ଦେଖାଇବା ଏବଂ ଘର ଦେବା ବାବଦକୁ ଆଡଭାନ୍ସ ଟଙ୍କା ନେଇ ଆସୁଥିଲେ। ଟଙ୍କା ପାଇବା ପରେ ସେମାନେ ଆଉ ଧରାଛୁଆଁ ଦେଉନଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, ଧରାପଡ଼ିବା ଭୟରେ ଆଡଭାନ୍ସ ଟଙ୍କା ନିଜ ଆକାଉଣ୍ଟରେ ନ ନେଇ ବିଭିନ୍ନ ଦୋକାନୀମାନଙ୍କର ଫୋନ୍ ପେ ବା ଗୁଗୁଲ ପେ ଆକାଉଣ୍ଟରେ ନେଉଥିଲେ। ଦୋକାନୀମାନଙ୍କ ନିକଟରେ ଟଙ୍କା ପହଞ୍ଚିବା ପରେ ତାଙ୍କଠାରୁ ଅଳ୍ପ କିଛି ଜିନିଷ କିଣି ବାକି ବଳୁଥିବା ଟଙ୍କାକୁ କ୍ୟାସ୍ ଆକାରରେ ଫେରାଇ ଆଣୁଥିଲେ। ଏଭଳି ଭାବରେ ଅନେକ ଲୋକଙ୍କୁ ଠକି ଟଙ୍କା ରୋଜଗାର କରୁଥିଲେ ଏମାନେ। ଏନେଇ ସାଇବର ଥାନାରେ ଅଭିଯୋଗ ପରେ ମୁଖ୍ୟ ଅଭିଯୁକ୍ତ ଧୀରେନ ଜେନାକୁ ଗିରଫ କରି କୋର୍ଟ ଚାଲାଣ କରିଛି ସାଇବର ଥାନା ପୋଲିସ।
ତାର ଇନଭେଷ୍ଟିଗେସନ କଲା ପରେ ଆମେ ଜଣକୁ ଆପ୍ରିହେଣ୍ଡ କରିଥିଲୁ ଏବଂ ତାଙ୍କର ନାଁ ହେଉଛି ଧୀରେନ୍ଦ୍ର କୁମାର ଜେନା ଆଲିଆସ୍ ଧୀରେନ। ସିଏ ଏବଂ ତାଙ୍କର ଆସୋସିଏଟ୍ସ ମିଶିକି ବହୁତ ଗୁଡ଼ାକ ଏମିତି ଆଡ଼ଭର୍ଟାଇଜମେଣ୍ଟ କରିକିରି ଅଲମୋଷ୍ଟ 10 ଜଣଙ୍କଠୁ, ବର୍ତ୍ତମାନ ସୁଦ୍ଧା ଆମର ତଦନ୍ତରେ 10 ଜଣଙ୍କଠୁ ରିପୋର୍ଟ ଆସିଛି ଯେ ସେମାନେ 10 ଜଣଙ୍କଠୁ ପ୍ରାୟ ଠକେଇ କରି ନେଇଛନ୍ତି ଏବଂ ତଦନ୍ତ ଚାଲିଛି ଏବଂ ଆହୁରି ମଧ୍ୟ କିଛି ଲୋକ ଠକେଇ ହେଇଥିବାର ରିପୋର୍ଟ ଆସିପାରେ, ସମ୍ଭାବନା ଅଛି। ଏବଂ ସେ ତଦନ୍ତ ସମୟରେ ତାଙ୍କୁ ଆପ୍ରିହେଣ୍ଡ କରାଯାଇଥିଲା। ଆପ୍ରିହେଣ୍ଡ କଲା ପରେ ସେ ଆଡ଼ମିଟ୍ ବି କରିଥିଲେ ଯେ ସିଏ ଏବଂ ତାଙ୍କର ଆସୋସିଏଟ୍ସ ମିଶିକିରି ତାଙ୍କର ଏଇସବୁ ଅନଲାଇନ୍ ଓଏଲ୍ଏକ୍ସରେ ଦେଇକିରି ଲୋକଙ୍କଠୁ ଠକାଠକି କରିଛନ୍ତି ଏବଂ ତାଙ୍କଠାରୁ 8ଟି SIM card, different service provider 8ଟା ସିମ୍ କାର୍ଡ଼ ସିଜର ହେଇଛି।
ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ଆପଣ ଦେଖନ୍ତୁ, ଗୋଟେ କଥା ଏଠି କହିପାରିବା କେମିତି ଓଏଲ୍ଏକ୍ସରେ ଭଡ଼ା ଘର ଯୋଗାଇ ଦେବା ପାଇଁ କହି ଠକଟି ଠକୁଥିଲା, ବିଜ୍ଞାପନ ଦେଉଥିଲା, ଯେଉଁମାନେ ବିଜ୍ଞାପନ ଦେଖି ଆକର୍ଷିତ ହେଉଥିଲେ ସେମାନଙ୍କୁ ଠକୁଥିଲା ଏବଂ ସେମାନଙ୍କଠୁ ମୋଟା ଅଙ୍କର ଟଙ୍କା ମଧ୍ୟ ନେଇଛି। ଏପରି 10 ଜଣଙ୍କୁ ସେ ଫସେଇଛି ଏବଂ ଆହୁରି ମଧ୍ୟ ଲିଷ୍ଟ ବା ତାଲିକା ଖୁବ୍ ଲମ୍ବା ରହିଛି। ସାଇବର ଥାନାରେ ଯେତେବେଳେ ଅଭିଯୋଗ କରାଯାଏ, ସେତେବେଳେ ଘଟଣାଟି ପଦାକୁ ଆସିଛି। ପୁରା ଘଟଣାଟି କେମିତି ରହିଥିଲା, କେମିତି ଠକ ଟାର୍ଗେଟ କରୁଥିଲା ଛାତ୍ରଛାତ୍ରୀମାନଙ୍କୁ, କ'ଣ ରହିଥିଲା ପୁରା ଘଟଣା?
ଦେଖନ୍ତୁ, ରାଜଧାନୀରେ ରହିବା ପାଇଁ ଅନେକ ଲୋକ ଘର ଭଡ଼ାକୁ ପ୍ରିଫର କରିଥାନ୍ତି, ଘର ଭଡ଼ା ଖୋଜିଥାନ୍ତି। ତ ଘର ଭଡ଼ା ପାଇବା ପାଇଁ ବା ଭଡ଼ା ଘର ପାଇବା ପାଇଁ OLX ଏକ ସହଜ ମାଧ୍ୟମ ବର୍ତ୍ତମାନ ସମୟରେ କୁହାଯାଉଛି, କାରଣ OLX ସବୁ ଜିନିଷର ବିଜ୍ଞାପନ ଦିଆଯାଇଥାଏ। ତେଣୁ ଉକ୍ତ ଘଟଣାରେ ମଧ୍ୟ ସମାନ ଢଙ୍ଗରେ ଏଇ ଯୋଉ ଧୀରେନ ଜେନା, ଯାହା ଘର ଯାଜପୁର, ସେ OLX ରେ ବିଜ୍ଞାପନ ଦେଇଥିଲା ଘର ଭଡ଼ାର ଏବଂ ତା ସହିତ ସେଠି ଯୋଗାଯୋଗ କରିବା ପାଇଁ ନମ୍ବର ମଧ୍ୟ ଦେଇଥିଲା। ଅନେକ ଛାତ୍ରଛାତ୍ରୀ ତାକୁ ଫୋନ କରି ଯୋଗାଯୋଗ କରିଥିଲେ ଘର ଭଡ଼ା ପାଇଁ। ତ ସେ କଥା ମାଧ୍ୟମରେ ଭଲ ଭଲ ଲୋକେସନରେ ଭଲ ଭଲ ସୁବିଧା ସୁଯୋଗ ଥିବା ଘର ଅଛି ବୋଲି କହି ବିଶ୍ୱାସ ଜନ୍ମେଇଥିଲା ଏବଂ ତା ବାବଦକୁ ଅଗ୍ରିମ ଆଡଭାନ୍ସ ଟଙ୍କା ଦେବା ପାଇଁ ମଧ୍ୟ କହିଥିଲା। ତେଣୁ ଭଲ ଘର ପାଇବା ଆଶାରେ ପିଲାମାନେ ତାକୁ ଆଡଭାନ୍ସ ମଧ୍ୟ ଦେଇଥିଲେ। ଫୋନ ପେ କଥା କହିବା, ଗୁଗୁଲ ପେ କଥା କହିବା, ପେଟିଏମ କଥା କହିବା, ଏଇସବୁ UPI ମାଧ୍ୟମରେ ତାକୁ ପେମେଣ୍ଟ କରିଥିଲେ। ଏବଂ ପେମେଣ୍ଟ କରିବା ପରେ ସେ ଭିନ୍ନ ଭିନ୍ନ ଲୋକଙ୍କୁ ଭିନ୍ନ ଭିନ୍ନ ଲୋକେସନ କହିଥିଲା ଏବଂ ସେଇ ଲୋକେସନରେ ଘର ଅଛି ଏବଂ ସେଠାକୁ ଯିବା ପାଇଁ କହିଥିଲା। ଏବଂ ଲୋକମାନେ ଯେତେବେଳେ ଯାଇଥିଲେ ସେ ଲୋକେସନକୁ, ସେ ଲୋକେସନରେ ନା ଭଡା ଘର ଥିଲା ନା ଅଲଗା କିଛି ଥିଲା, ସେଠି ଅଲଗା ଫ୍ୟାମିଲି ଲୋକମାନେ ରହୁଥିଲେ ବା ସେଠି ଭଡା ଘର ପର୍ପୋଜରେ କୌଣସି ଜିନିଷ ନଥିଲା। ତ ଏଇ ଜିନିଷ ଜାଣିବା ପରେ ଯେତେବେଳେ ଲୋକମାନେ କଲ୍ ବ୍ୟାକ୍ କଲେ, ତା ଫୋନ ଆଉ ଲାଗିନଥିଲା। ତେଣୁ ଏଇଭଳି ସମାନ ଢଙ୍ଗରେ 10ରୁ ଅଧିକା ଛାତ୍ରଛାତ୍ରୀମାନଙ୍କୁ ବା ଲୋକମାନଙ୍କୁ ଇଏ ଏମିତି ଠକିଛି। ଏବଂ ତାପରେ ଯେତେବେଳେ ସାଇବର ଥାନାରେ ଏ ନେଇ ପିଲାମାନେ ଅଭିଯୋଗ କରିଛନ୍ତି, ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ କରିଛି। ପ୍ରାରମ୍ଭିକ ସ୍ତରରେ କିଛି ଜଣା ପଡୁନଥିଲା ଏବଂ ଯେଉଁ ଯେଉଁ ଆକାଉଣ୍ଟକୁ ପଇସା ଗୁଡ଼ିକ ପଠାଯାଇଛି, ପ୍ରଥମେ ପୋଲିସ ସେ ଆକାଉଣ୍ଟ ଗୁଡ଼ିକୁ ଫ୍ରିଜ୍ କରିଥିଲା। ତ ଫ୍ରିଜ୍ ହେବା ପରେ ସେମାନେ ଅଭିଯୋଗ କଲେ ଯେ ଆମ ଆକାଉଣ୍ଟ କଣ ପାଇଁ ଫ୍ରିଜ୍ ହେଉଛି, ତାହା ଜାଣିବା ପାଇଁ ଯେତେବେଳେ ଅଧିକା ଖୋଳତାଡ଼ ହେଲା, ଦେଖିବାକୁ ମିଳିଲା ଯେ ଯେଉଁ ଆକାଉଣ୍ଟ ଗୁଡ଼ିକୁ ଫ୍ରିଜ୍ କରିଛି ସାଇବର ଥାନା ପୋଲିସ, ସେଗୁଡ଼ିକ ହେଉଛି ବିଭିନ୍ନ ଦୋକାନୀ ମାନଙ୍କର। ତ ତାପରେ ଯେତେବେଳେ ତଦନ୍ତ ଆଗକୁ ବଢିଲା, ଜଣା ପଡିଲା ଯେ ଏମାନେ ଧରା ପଡିବା ଭୟରେ ଡାଇରେକ୍ଟଲି ନିଜ ଆକାଉଣ୍ଟରେ ଟଙ୍କା ନିଅନ୍ତି ନାହିଁ। ସେମାନେ କଣ କରନ୍ତି ନା, ଗୋଟିଏ ଦୋକାନକୁ ଯାଆନ୍ତି, ସେଠାରୁ ଯଦି କିଛି ଜିନିଷ କିଣିବାର ଥିବ, ଯେତେବେଳେ ଏମାନେ ଘର ଭଡା ବାବଦକୁ ଅଗ୍ରିମ ଟଙ୍କା ପିଲାଙ୍କୁ ମାଗନ୍ତି, ସେମାନେ ଉକ୍ତ ଦୋକାନୀର ନମ୍ବର ଦେଇ ଦେଇଥାନ୍ତି। ତ ଦୋକାନୀ ନମ୍ବରକୁ ଧର ଆପଣଙ୍କର 1000 ଟଙ୍କାର ଜିନିଷ କିଣିବାର ଅଛି, ପିଲା ସେମାନେ ଦୋକାନୀ ସେ ପିଲାକୁ କହିଦେଲେ ଯେ ଏଇ ଦୋକାନୀ ନମ୍ବରରେ ବା ଏଇ ଫୋନ ପେ ନମ୍ବରରେ ପଠା। ସେ ଫୋନ ପେ ନମ୍ବରଟି ରହିବ ଦୋକାନୀର। ତ ଦୋକାନୀ ଫୋନ ପେ କୁ 5000 ଟଙ୍କା ଆଡଭାନ୍ସ ସେମାନେ ପଠେଇଦେଲେ, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ସେମାନେ ଦୋକାନୀକୁ ପଠଉଛନ୍ତି। ସେମାନେ ଭାବୁଛନ୍ତି ସେମାନେ ଏଇ ଠକକୁ ପଠଉଛନ୍ତି ବୋଲି। ତ ଟଙ୍କା ଯେତେବେଳେ ପଳେଇ ଆସିଲା ୟା ଦୋକାନୀ ଆକାଉଣ୍ଟକୁ, ଦୋକାନୀ ଆକାଉଣ୍ଟରୁ ଏମାନେ 1000 ଟଙ୍କାର ଜିନିଷ କିଣିଲେ ଆଉ 4000 ଟଙ୍କା ତାଙ୍କଠୁ କ୍ୟାଶ ନେଇ ଆସିଲେ। ତ ଏଇଭଳି ଢଙ୍ଗରେ ସେମାନେ ପାଖାପାଖି ଲକ୍ଷେ ଟଙ୍କାରୁ ଅଧିକା ଟଙ୍କା ଠକି ସାରିଥିଲେ। କିନ୍ତୁ ଯେତେବେଳେ ସାଇବର ଥାନାର ଦ୍ୱାରସ୍ଥ ପିଲାମାନେ ହେଇଛନ୍ତି ଏବଂ ତଦନ୍ତ କରାଯାଇଛି, ତଦନ୍ତ ପରେ ଏଇ ଦିଗଟି ସାମ୍ନାକୁ ଆସିଲା ଯେତେବେଳେ ଏକ ମଦ ଦୋକାନରେ ଇଏ ଟ୍ରାଞ୍ଜାକ୍ସନ କରିଥିଲେ। ମଦ ଦୋକାନୀ ଆକାଉଣ୍ଟକୁ ପାଖାପାଖି 27,000 ଟଙ୍କା ଜଣେ ଆଡଭାନ୍ସ ହିସାବରେ ପଠେଇଥିଲେ ଏବଂ ସେ ମଦ କିଣିଥିଲେ ଏବଂ ତା ସହିତ ବାକି ପଇସା ଯୋଉ କ୍ୟାଶ ଆକାରରେ ଫେରେଇ ନେଇଥିଲେ। ତ ଯେତେବେଳେ ତଦନ୍ତ ହୋଇଥିଲା, ଏଇ କଥା ପୋଲିସକୁ କହିଥିଲେ, ସାଇବର ଥାନା ପୋଲିସକୁ ଉକ୍ତ ମଦ ଦୋକାନୀ ଜଣେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଅନ୍ୟ ଦୋକାନୀ ମାନଙ୍କର ଯେତେବେଳେ ବୟାନ ରେକର୍ଡ କରାଗଲା, ସେମାନଙ୍କ ଠାରୁ ମଧ୍ୟ ସମାନ ତଥ୍ୟ ପାଇବା ପରେ ଏକ ଜାଲ ବିଛେଇଥିଲା ସାଇବର ଥାନା ପୋଲିସ ଏବଂ ସେ ଜାଲରେ ପଡିଥିଲା ଏଇ ଯେ ମୁଖ୍ୟ ଅଭିଯୁକ୍ତ ରହିଛି ଧୀରେନ ଜେନା, ତାକୁ ଯାଜପୁରରୁ ଗିରଫ କରି ଅଣାଯାଇଛି। ତା ସହିତ ଆହୁରି 2 ଜଣ ସହଯୋଗୀ ଅଛନ୍ତି ଯୋଉମାନେ ଏବେ ବି ଫେରାର ଅଛନ୍ତି।
ନିହାତି ଭାବରେ ଦୁଇ ଜଣ ସହଯୋଗୀ ଏବେ ବି ଫେରାର ଅଛନ୍ତି ଏବଂ ସେମାନଙ୍କୁ ଧରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ମଧ୍ୟ ଚଲାଇଛି ସାଇବର ପୋଲିସ। କିନ୍ତୁ ଏହାର ଭିତରେ ବଡ଼ କଥା କୁହାଯାଇପାରେ କେଉଁଭଳି ଭାବରେ ସଫ୍ଟ ଟାର୍ଗେଟ କରୁଛନ୍ତି ଛାତ୍ରଛାତ୍ରୀମାନଙ୍କୁ ଏବଂ ଏ ଚେର ବର୍ତ୍ତମାନ ସମୟରେ ଲମ୍ବିଥିବା ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲା ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା।